ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆମେ ଉଠିଲୁ ଏବେ। ବାବା ଶୋଇଛି। ବାବା ଉଠ ଉଠ। ଆୟାନ ବେଟା ରାତି ସାରା କିଛି ଘୋରି ହେଉନି, ଶୋଇଛି। ଗୁଡ଼୍ ମର୍ଣ୍ଣିଂ କହିଦେଲ ସାଙ୍ଗମାନଙ୍କୁ। ଉଠିଲା ମୋ ପୁଅଟେ। ଚାଲ ଉଠ, ବିଛଣା ଉଠେଇଦେବା, ଘର ଝାଡ଼ୁ କରିବା, ସବୁ କାମ। ଆଜି ସଟରଡେ, ସାର୍ ସ୍କୁଲ ପଳେଇଗଲେଣି। ମୁଣ୍ଡଟେ ପେନ୍ ହେଉଛି ବୋଲି ଶୋଇପଡ଼ିଥିଲୁ ଆମେ। ବାବା ଓ ଓ। କ'ଣ କହନ୍ତି ଛିଙ୍କିଲେ?
God bless you.
Thank you.
Welcome.
ଆମେମାନେ ଆମର ନିତ୍ୟକ୍ରମ ସାରିବୁ। ଚାଲନ୍ତୁ ତାହେଲେ କାମ ଷ୍ଟାର୍ଟ କରିବା। ଛାଡ଼ୁନୁ, ଟିକେ ଯାଏ। ଉଠୁନୁ। ତମକୁ ବାଥରୁମ୍ ଲାଗିଲେ ମୁଁ ଛାଡ଼ିବିନି। ଯା। ଛାଡ଼। ସାଙ୍ଗମାନେ ଦେଖନ୍ତୁ, ମୁଁ ବାଥରୁମ୍ ମୋତେ ଛାଡ଼ୁନି। ଓହୋ, ନାଖେଇ କେମିତି ରହିଛି କଙ୍କଡ଼ା ପରିକା। Thank you.
Welcome.
You most welcome. ଉଠ ମୋ ସୁନା, ଛାଡ଼ିଦେବନି କି? ଉଠ। ପୁଅକୁ ବ୍ରସ୍ କରିଦେବି। ଲେଟ୍ ହେଇଛି ଉଠିବା ଆଜି। ଛାଡ଼ ଛାଡ଼। ପୁଅକୁ ବ୍ରସ୍ କରିଦେବି। ହଉ, ଏଇଠି ସାଙ୍ଗମାନଙ୍କୁ କହିବା। ତାପରେ ମୋ ପୁଅ ଟିକେ ଗୁଡ଼ ଖାଇଦେବ। ତଳକୁ ତଳକୁ, ଆଉଥରେ ଆଉଥରେ, ତଳକୁ ତଳକୁ। ପକା ପକା। ଯା, ମୋର ବ୍ରସ୍ ସରିଗଲା। ପୁଅକୁ ଛତୁଆଟା ଖୋଇଦେବି। ତା କାମଟା ସରିଗଲେ ତାପରେ ଗରମ ପାଣି କଲେ ଗାଧେଇ ଦେବି ତାକୁ। ଅଛନ୍ତି ସାଙ୍ଗମାନେ ଏଇଠି। ଚାଲ। ସାଙ୍ଗମାନେ, ଗାଧୋଇ ପାଧୋଇ ସାରିକି ଠାକୁର ପୂଜା କରି ରେଡ଼ି ହେଇଗଲି ରୋଷେଇ କରିବା ପାଇଁ। ତା ଭିତରେ ମୁଁ ରିତ୍ୱିକକୁ ଗାଧେଇ ଦେଲି। ଗାଧେଇକି ତାକୁ ରେଡ଼ି କରିଦେଇଛି। ସେ ଗାଧେଇକି ରେଡ଼ି ହେଇଯାଇଛି। ହେଲାଣି, ରୋଷେଇ କରିବା। ରିତ୍ୱିକର ଫରମାଇଶ କି ଶାଗ ଭଜା ଆଉ କଲରା ଚିପ୍ସ, ଆଉ ତା ବାପାଙ୍କର ଫରମାଇଶ ଛୁଙ୍କା ତରକାରୀ ବା ଫୁଟା ତରକାରୀ ଆଉ ମୂଳା ଭଜା। କଲରା ଚିପ୍ସ ହେବ, ମୂଳା ଆଳୁ ଭଜା ହେବ, ଶାଗ ଭଜା ହେବ। ଶାଗ ଅଳ୍ପ, ପାଳଙ୍ଗ ଶାଗ ଅଳ୍ପ ଟିକେ ପୁଅ ପାଇଁ ହେବ ଖାଲି, ଆଉ ଫୁଟା ତରକାରୀ ହେବ। ସବୁକୁ ରଖିଦେଇଛି ସନ୍ତୁଳିକି। ବାଇଗଣ, ଆଳୁ, କୋବି, ବାଇଗଣ, ଆଳୁ, ଫୁଲକୋବି, ସାରୁ, ଟମାଟର ସବୁ କିଛି। ଏବେ ଫୁଟା ତରକାରୀ କରିବା। ତେଲ ପକେଇଦେଲି। ତେଲ ଗରମ ହେଇଗଲାଣି। ଲଙ୍କା ଦୁଇଟା ପକେଇଦେବା, ଫୁଟଣ ପକେଇଦେବା। ମୁଁ ପଞ୍ଚ ଫୁଟଣ ନିଜେ ଘରେ ତିଆରି କରେ। ରସୁଣ, କଳା ଜିରା, ମେଥି, ସୋରିଷ, ଜିରା, ପାନମଧୁରୀ ପାଞ୍ଚଟାକୁ ମିଶେଇକି ମୁଁ ଘରେ କଳା ଜିରା ତିଆରି କରେ। ଦେଖନ୍ତୁ, ଫୁଟା ତରକାରୀ ରେଡ଼ି। ଛୁଙ୍କା ତରକାରୀ ରେଡ଼ି ହେଇଯାଇଛି। ଟମାଟର, ସାରୁ, ଫୁଲକୋବି, ଆଳୁ, ବାଇଗଣ ଆଉ ବିନ୍ସ, ଗ୍ରୀନ୍ ମଟର ସବୁ ପକେଇଛି। ତା ଉପରେ ଜିରା ଗୁଣ୍ଡ ଟିକେ ଦେଇଦେବା, ଲଙ୍କା ଜିରା ଗୁଣ୍ଡ। ଫୁଟିଯାଉ ତରକାରୀ, ଦେଖନ୍ତୁ ମସ୍ତ ଟେଷ୍ଟି ଲାଗିବ। ଫୁଟା ତରକାରୀ ରେଡ଼ି। ଫୁଟା ତରକାରୀ ସରିଗଲା। ଶାଗ ଟିକେ ଭାଜିଦେବା।
ମାମା, ଶାଗ ଟିକେ ଭାଜିଦେବ।
ହଁ, ଶାଗ ଅଳ୍ପ, ପାଳଙ୍ଗ ଶାଗ ଅଳ୍ପ, ବହୁତ ଅଳ୍ପ। ରୁହ ବାବା, ଦୁଷ୍ଟ ହୁଅନି।
ତ ହଉନି କେବେ ହେବ ନା।
କେବେ ହବ ନା ତ। ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଚେୟାର ଆଣିକି ମୋ ପଛରେ କୋଉଠି ଛିଡ଼ା ହେଇଛି। ମୁଁ ରୋଷେଇ କରିବି, ସେ ଛିଡ଼ା ହେଇଛି ପଛରେ।
ମାମା।
ହଉ, ରୁହ ରୁହ, ସେମିତି ଦୁଷ୍ଟ ହଉନି। ଫୁଟା ତରକାରୀ ସରିଯାଇଛି। ରିତ୍ୱିକ ଟିକେ ଆଜି ମୁଣ୍ଡ ଫୁଣ୍ଡ ସଫା କରି ଗାଧେଇଲା ଟିକେ, ଚୁଟି ତ ନାହିଁ, ଲଣ୍ଡା କରିଦେଇଥିଲି।
ଚୁଟି ଫୋପାଡ଼ି ଦେଲ କି? ଚୁଟି ଫୋପାଡ଼ି।
ହଁ, ଚୁଟି ଫୋପାଡ଼ି ଦେଇଥିଲି।
ଡଙ୍ଗା ଦେଖୁଥିଲି।
ଶାଗ ଟିକେ।
ବସାଉଥିଲେ, ମିକି ମିକି ବସାଉଥିଲେ, ମୁଁ ଦେଖୁଥିଲି।
ଆଜ୍ଞା, ପୁଅର ପାଳଙ୍ଗ ଶାଗ ଭଜା ରେଡ଼ି ହେଇଗଲା। ପାଳଙ୍ଗ ଶାଗକୁ ବେଶୀ ଆଳୁ, ସାରୁ ଆଉ ଟମାଟର ଦେଇକି ଏମିତି ଛୁଙ୍କିକି କଲେ ବି ଭଲ ଲାଗିବ, ଆଉ ବାଟଣ ଦେଇକି ବି ପାଳଙ୍ଗ ଶାଗକୁ କଲେ ବହୁତ ଟେଷ୍ଟି ଲାଗେ। ମୁଁ କରେ, ବଟ୍ ସେ କହିଲେ ଶାଗ ଭଜା ଖାଇବ ବୋଲି। ଆଉ ଅଳ୍ପ ବି ଥିଲା, ମୁଁ ଆଜି ଶାଗ ରଖିନଥିଲି, ଟିକେ ଫ୍ରିଜରେ ରଖିଦେଇଥିଲି। ହଁ, କଲରା ଚିପ୍ସ କରିବି, ସବୁ କରିଦେବି। ମୋ ପୁଅ 12:30 ଭିତରେ ଖାଇବ।
ଆମର କେତେ ବୁଦ୍ଧି ହେଇଗଲା ଲୋ। ଆମର କେତେ ବୁଦ୍ଧି ହେଇଗଲା ଲୋ।
ମତେ କହୁଛି ଫ୍ରେଣ୍ଡସ୍, ମାମାର କେତେ ବୁଦ୍ଧି ହେଇଗଲାଣି ଲୋ। କାଖେଇବି, ରୋଷେଇ କରୁଛି ବା। ହଁ, ବସେଇ ଦେଖ ସେଇଠି। ଉଠ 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 ବାପା।
ମମ୍ମି କହିଥାଏ। ଦେଲେ ଦେଲେ ମା ଦେଲ।
ତା ଶାଗ ଭଜା ରେଡି। ଉଠ ଉଠ। ଉଠୁ। ଶାଗ ଭଜା ହେଇଗଲା, ଫୁଟା ତରକାରୀ ହେଇଗଲା, ମୂଳା ଆଳୁ ଭାଜିବା।
ମୂଳା ଆଳୁ ଭାଜିବା।
ଆଜ୍ଞା।
ମାମାର କେତେ ବୁଦ୍ଧି ହେଇଗଲା ଲୋ।
ଆପଣ ବି ଯାଆନ୍ତୁ, ରୋଷେଇ କରନ୍ତୁ, ଖାଆନ୍ତୁ କହିଲ।
ଆପଣ ଯାଆନ୍ତୁ, ଖାଆନ୍ତୁ। କରିବି ଗରମ ହେଇଛି, ଦେଲେ କରି।
ବାବା, ତମେ କ'ଣ କ'ଣ ଖାଇବ କହିଲ?
ଶାଗ।
ଶାଗ ଖାଇବ, ଆଉ କ'ଣ ଖାଇବ?
ଆଉ ଭାତ ଖାଇବି।
ଭାତି ଖାଇବ? ରୋ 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 ରୋ, ଲାଗନି ଲାଗନି। ଗ୍ୟାସ୍ ପାଖକୁ ଛୁଆଙ୍କୁ ଆଣିବା କଥା ନୁହଁ, ବଟ୍ କ'ଣ କରିବା?
ଛାଡ଼, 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 ଛାଡ଼। ସବୁ ପୁରେଇ ଦେଲ ଏଠି। ହଉ।
ଠିକ ଅଛି।
ଉଠ, ଉଠ, ଉଠ।
ଆଉ ଛୁରୀ।
ସୋରିଷ ନାହିଁ। ସୋରିଷ କାହିଁ ପଡ଼ିବ?
ଲଙ୍କା ପଡ଼ିବ। ରାଗ ହେବନି।
ପ୍ରତ୍ୟେକ ମା ମାନଙ୍କ ଜୀବନ ଏଇଆ। ତ ସେମାନେ ବିନା ଦରମାରେ, ପ୍ରତ୍ୟେକ ସ୍ତ୍ରୀ ବା ମା ମାନଙ୍କର ଜୀବନ ଏଇଆ, ବିନା ଦରମାରେ ସବୁଦିନ ରୋଷେଇ କରିଥାନ୍ତି, ଖାଉଥାନ୍ତି। କିନ୍ତୁ ସମୟକ୍ରମେ ସେମାନଙ୍କୁ ପ୍ରାୟ କିଛି ଲୋକ ଅଛନ୍ତି କିଛି ପରିବାରରେ, ତ ସେମାନଙ୍କୁ ଭୁଲ ବୁଝିଥାନ୍ତି। ସେମିତି କରିବା ଉଚିତ ନୁହେଁ। ମାଟିଏ କେତେ ଆଶା କରିଥାଏ ପୁଅ ବୋହୂଙ୍କ ଉପରେ, ବା ପରିବାରର ଲୋକ କେତେ ଆଶା କରିଥାନ୍ତି ସେମିତି କିଛି ସମ୍ପର୍କର ଡୋରିରେ ବାନ୍ଧିବା ପାଇଁ। ସେମାନଙ୍କୁ ବେଇମାନି ହେବା ଉଚିତ ନୁହେଁ। ମୁଁ ସପୋଜ ମୋ କଥା କହୁଛି, ତ ମୁଁ ମୋ ପୁଅ ପାଇଁ, ମୋ ଦେହ ଅସୁସ୍ଥ ସତ୍ତ୍ୱେ ମୁଁ ମୋ ପୁଅ ପାଇଁ ଛୋଟବେଳୁ ବହୁତ କିଛି କରେ। ପ୍ରତ୍ୟେକ ମା ମାନେ ବି କରନ୍ତି। ଯଦି ଏଇ ପୁଅ ବାହାଘର ପରେ ଭୁଲ ବୁଝିବ, ହଁ, ମା ମାନଙ୍କର କିଛି ଥାଏ, ମା ମାନେ ସେତେବେଳେ ବୃଦ୍ଧ ହେଇଯାଇଥାନ୍ତି। ତ ଯଦି ଏଇ ରିତ୍ବିକ ତ ମୋତେ 100 ଥର ପଚାରୁଛି ନା, ମାମା ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ମୁଁ ତାକୁ 100 ଥର ବି ଉତ୍ତର ଦଉଛି, ଏଇଟା ଜହ୍ନ କି ଏଇଟା ଏଇ ଜିନିଷ। ତାହେଲେ ମୁଁ ବୃଦ୍ଧା ସମୟରେ ମୁଁ ଯଦି ତାକୁ 2 ଥର ପଚାରିଦେଲି, ତାହେଲେ କାହିଁକି ତାର ଅବଜେକ୍ସନ ଆସିବ? ସେଥିପାଇଁ କାହିଁକି ତାର ଯଦି ମୁଁ ତାକୁ ସେଇ କଥା ବାରମ୍ବାର ପଚାରି ଯାଉନ, ଶିଶି କରି ଆସିବ, ଯାଅ, ପ୍ୟାନ୍ ନା କରିବ, ବାଗା ହେଇଛି ବାଥରୁମ୍, ତାର କାହିଁକି ଅବଜେକ୍ସନ ଆସିବ? ପ୍ରଥମତଃ ହେଉଛି ସିଏ ବି ଜାଣିବା ଉଚିତ, ଛୋଟବେଳେ ମାଟେ ମୋତେ ଯେତେବେଳେ ଜନ୍ମ ଦେଇଥିଲା, କେତେ କଷ୍ଟ ସହିଥିଲା ସେ। ଆଉ ଯେତେବେଳେ ଛୋଟବେଳେ ମୁଁ ତାକୁ ବାରମ୍ବାର ଗୋଟେ କଥା ପଚାରୁଥିଲି କି ମାମା ଏଇଟା କ'ଣ, ସେ ମାମା ବିରକ୍ତ ନ ହେଇ ସେ ମାମା କହୁଥିଲା ଏଇଟା। ହଁ, କେତେବେଳେ ଛୁଆମାନେ ମାଡ଼ ଖାଆନ୍ତି ସାଧାରଣତଃ କେବେ କେବେ ପାଠରେ କି ମଣିଷ ହେବା ପାଇଁ। ମା ବାପାଙ୍କ ମାଡ଼ ନ ଖାଇଲେ ଛୁଆମାନେ ମଣିଷ ଆକ୍ଚୁଆଲି ହେଇପାରନ୍ତିନି। ଏବେ ତ ସ୍କୁଲ ଦଣ୍ଡମୁକ୍ତ ଅଞ୍ଚଳ, ଆଉ ମା ମାନେ ବାପା ମାନେ ଏବେ ତ ପ୍ରାୟ ମୋବାଇଲ ଦେଇକି ଛୁଆକୁ ବସେଇ ଦିଅନ୍ତି। ଆଉ ଇଏ କିନ୍ତୁ ମୋବାଇଲ ମୋ ଫୋନ୍ ବିଲକୁଲ ଧରେନି। ସେ ଅନେଇଥିବ ଇଭିନିଂ ସମୟକୁ, ତା ପାପା ଟିକେ ଆସିଲେ ମୋବାଇଲ ଦେବେ, ତ ସେ ଧରେ। ତ ମା ମାନଙ୍କ କଥା କହୁଥିଲି। ତ କେତେ ଅସୁବିଧା ସୁବିଧାରେ ଆମେ ତାଙ୍କୁ କଷ୍ଟ କରି ପାଳିଥାଉ, କିନ୍ତୁ ସେମାନେ ମ୍ୟାରେଜ ପରେ ତ ତାଙ୍କର ଭାଷାଟା ପରିବର୍ତ୍ତନ ହେଇଥାଏ। କିନ୍ତୁ ଲୋକ କୁହନ୍ତି ପରଝିଅ ଘର ଭାଙ୍ଗେନି, ଠିକ୍ ଅଛି, ପରଝିଅ ଘର ଭାଙ୍ଗେନି, ଏଇଟା ବି ଠିକ୍। ବଟ୍ ଯଦି ପୁଅ ଠିକ୍ ଅଛି ନା, ବୋହୂ ସେଠି କିଛି ବି କରିପାରିବନି। ସେ ପ୍ରତ୍ୟେକ ବୋହୂ ବି ଭାବିବା ଉଚିତ, ଆମେ ବି ଦିନେ ଶାଶୁ ହେବୁ କି ତ ମା ହେବୁ। ସେଇ ସିଷ୍ଟମରେ ଚାଲିଲେ କେବେ ବି ଗୋଟେ ମାଟେ ବୃଦ୍ଧାଶ୍ରମକୁ ଯାଆନ୍ତିନି, କି ମା ପୁଅର ସମ୍ପର୍କ କେବେ ଛିଡ଼ନ୍ତାନି, କି ମା ଝିଅଙ୍କର ସମ୍ପର୍କ କେବେ ଛିଡ଼େନି, କି ଭାଇ ଭଉଣୀର ସମ୍ପର୍କ କେବେ ଛିଡ଼ନ୍ତାନି। ଯଦି ପ୍ରତ୍ୟେକ ଝିଅ, ମୁଁ ହୁଏ, ମୋ ଝିଅ ହଉ କି ମୋ ମା ହଉ କି ମୋ ଭଉଣୀ ହଉ, ପ୍ରତ୍ୟେକ ଝିଅ ଯଦି ଚାହିଁବ ଗୋଟେ ଘରକୁ ସଜାଡ଼ିକି ରଖିପାରିବ। ପ୍ରତ୍ୟେକ ସମ୍ପର୍କକୁ ସେ, ଆଜ୍ଞା, ଓକେ, ପ୍ରତ୍ୟେକ ସମ୍ପର୍କକୁ ସେଇ ଝିଅ ହିଁ ଆଗକୁ ନେଇପାରିବ ଦୃଢ଼। ଡନ୍। ସେ କଥା କହିଦଉନି ତ ମୁଁ ସେଥିପାଇଁ ଭାବୁଛି ଯାହା ଭୁଲ ଭାଲ କହିଦଉଛି। ହଁ, ମୁଁ ଭାବୁଛି କାହିଁକି ସେ ବଡ଼ ହଉନି, ମୁଁ ଭାବୁଛି କାହିଁକି ସେ ବଡ଼ ହଉନି। ତ ସେଇ କଥା ହିଁ ମୁଁ କହୁଥିଲି। ହଉ, ଛୁଆଟା ସ୍କୁଲ ଯିବ ବୋଲି ମା ଭୋରୁ ଉଠେ, କେତେ କ'ଣ କରେ ତା ପାଇଁ, କିନ୍ତୁ ତାକୁ ରେଜଲ୍ଟ ଲାଷ୍ଟକୁ ଆସେ ବୃଦ୍ଧାଶ୍ରମ। ତ ଏଠି ମା ବିରକ୍ତ କରନି, ଏଠି ମା ଏଇଟା କରନି, ସେଇଟା କରନି। ଆଉ ମା ଯଦି କେସ୍ ବାସ୍ କରିଦେଲା ନା, ତ ତମକୁ ବହୁତ ଭଲ ପାଉଛି। ମା ଯଦି କେସ୍ ବାସ୍ କରିଦେଲା ନା, ମା ଖରାପ ହେଇଯାଏ। ମାଟା ନିଜ ସେଫ୍ଟି ପାଇଁ କିଛି ତ କରିବ ନା ନାଇଁ? ତେଣୁକରି ସେ ମା ହିଁ ଝିଅ ଥାଏ, ଆଉ ସେ ସ୍ତ୍ରୀ ହିଁ ଝିଅ ଥାଏ, ଶାଶୁ ହିଁ ଝିଅ ଥାଏ। ପ୍ରତ୍ୟେକ ଝିଅ ଯଦି ଚାହିଁବ, ପ୍ରତ୍ୟେକ ସମ୍ପର୍କକୁ ସୁଚାରୁ ରୂପେ ତୁଲେଇ ପାରିବ। ସେଠି କୌଣସି ଭାଇ ଭଉଣୀଙ୍କର ସମ୍ପର୍କ ଛିଡ଼ିବନି, ମା ଝିଅଙ୍କର ସମ୍ପର୍କ ଛିଡ଼ିବନି, ବାପ ଝିଅଙ୍କର ସମ୍ପର୍କ ଛିଡ଼ିବନି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଛିଡ଼ିବନି କି ଶାଶୁ ବୋହୂଙ୍କର ସମ୍ପର୍କ ଛିଡ଼ିବନି। ପ୍ରତ୍ୟେକ ଝିଅ, ସବୁରି ମୂଳରେ ଝିଅ। କଥା କଥା ହବା ଅବସ୍ଥାରେ ଭଜାଟା ହେଇ ଆସିଲାଣି ପ୍ରାୟତଃ। ମଣିଷକୁ ସମୟ, ପରିସ୍ଥିତି, ପରିବେଶ କୋଉଠି ନେଇକି ଛିଡ଼ା କରିଦିଏ, କେହି କହିପାରନ୍ତିନି। ଆପଣମାନଙ୍କ ସହିତ କଥା ହଉ ହଉ ଭଜା ରେଡ଼ି, ମୂଳ ଆଳୁ ଭଜା ତ ଫୁଟା ତରକାରୀ ରେଡ଼ି, ତ ଶାଗ ରେଡ଼ି, ଭଜା ରେଡ଼ି ହେଇଗଲା। କଲା ଚିପ୍ସ କରିଦେବା, ଆଜି ପାମ୍ପଡ଼ କରିବାନି। ରେଡ଼ି ହେଇଗଲାଣି। ଓ, ଗ୍ୟାସଟା ବେଳେବେଳେ ପ୍ରୋବ୍ଲେମ୍ ଦେଖାଏ। କଲା ଚିପ୍ସ ଟିକେ କରିଦେବା। ଫୁଟା ତରକାରୀ ରେଡ଼ି, ଶାଗ ରେଡ଼ି। ଆଉ ପୁଅ ପାଇଁ ଦୁଇଟା ବଢ଼ି ଭାଜିଦେଲି, ତାର ବଢ଼ି ଚୁରା ଟିକେ କରିବ। ଆଉ ଆଳୁ ଗୋଟେ ସିଟି ମାରିଦେଇଛି, ଚୋଖା ହବ। ଆଉ ଭଜା ତ ଦେଖିଲେ ଆପଣମାନେ, ରେଡ଼ି। ଆଜ୍ଞା। ବଢ଼ି ଚୁରା ହେଲେ ଖାଇବୁ। ବସ ଏଇଠି। ଯା। ମୁଁ ତ ତେଲ, ସାଙ୍ଗମାନେ, ତେଲ ଓଜାନି। କଲ ଚିପ୍ସ ରେଡ୍, କଲରା ଚିପ୍ସ ହବ।
ମାମାର କେତେ ବୁଦ୍ଧି ହେଇଗଲା ଲୋ।
ମାମାର କେତେ ବୁଦ୍ଧି ହେଇଗଲାଣି ଲୋ।
ମତେ କହୁନା।
ମୋ ପୁଅର କେତେ ବୁଦ୍ଧି ହେଇଗଲାଣି ଲୋ। ତାର ଅଳ୍ପ ଟିକେ କଲରା ଚିପ୍ସ।
ମୁଁ ଦୌଡ଼ିଛି, ମୁଁ କରିଦେବି।
ସେ ଯାହା ଫରମାଇଶ କରୁଛି, ସିଏ ନୁହେଁ, ପ୍ରତ୍ୟେକ ଛୁଆ ଯାହା ଫରମାଇଶ କରନ୍ତି କି ମାମା, ଏଇଟା ଆଜି କରିବା ଖାଇବା, ତ ମା ମାନେ ସବୁ କାମ କରିକି ବି ଥକା ଲାଗିଲେ ବି ସେମାନେ ଥକି ପଡ଼ନ୍ତିନି, ଛୁଆଙ୍କ ପାଇଁ କରିକି କେମିତି ଦେବେ ଖାଇବା ପାଇଁ। ସେଇ ଛୁଆ ବଡ଼ ହେଇଗଲେ ଏତେ ବୁଝିବା ଭୁଲ କରିବେ ମାମା ମାନଙ୍କୁ, କୁହନି। ହଁ, ଗୋଟେ ଭୁଲ ତ କହିଲେ, ଗୋଟେ ଭୁଲ ହଉଛି ମା ମାନଙ୍କର କି ସେମାନେ ଓଲଟା ସିଧା କଥାବାର୍ତ୍ତା କରିଦିଅନ୍ତି, କାହିଁକି ନା ବୃଦ୍ଧା ବୟସରେ କ'ଣ କୁହନ୍ତି କ'ଣ ନ କୁହନ୍ତି ଜାଣିପାରନ୍ତିନି। ଇଏ ଯେମିତି ଆମର ଛୋଟ ଛୁଆ ଅବସ୍ଥାରେ କ'ଣ କହୁଛନ୍ତି କ'ଣ ନ କରୁଛନ୍ତି ଜାଣି ହଉନି। ଉଠ ଉଠ, ଦିଅ। ତ ସବୁ ଜିନିଷ ହାଲକା ହାଲକା ଦେଇଛି, ସେଇଥିପାଇଁ ବେଶୀ ତେଲ ବି ଦେଇନି, ଛାଣି ହେଲା ପରିକା ନାହିଁ।
କଣ କହିଲ? କଣ କହୁଥିଲି ମୁଁ? ଯୋଉ କଣ କହୁଥିଲି ଶୁଣ।
ସେ କ'ଣ ହଉଛି, କେତେ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ।
ମାମା, ଦେଖଉନା ମତେ।
ଦେଖାଉଛି ବା।
ଏଉଠୁ ଦେଖଉନା।
ଏମିତି ଦେଖାଯିବନି ମୁଁ। ଆଉ ଅଳ୍ପ ଅଛି, ଛାଡ଼ିଦେବି। ସବୁ ରେଡ଼ି ହେଇଗଲା। କଲରା ଚିପ୍ସ ରେଡ଼ି, କଲରା ଚିପ୍ସ ରେଡ଼ି, ଫୁଟା ତରକାରୀ ବି ରେଡ଼ି, ଶାଗ ରେଡ଼ି, ମୂଳା ଆଗୁ ଆସିଗଲଣି।
ହଁ, ଆସିଲି ବା।
ଆଳୁ ଚୋଖା ହବ, ବଡ଼ି ଚୁରା ହବ, ପିଆଜ କାଟି ଦେଇଛି। ଭୋକ ଲାଗିଲାଣି? ଚାଲ ଚାଲ ଚାଲ, ବାଢ଼ୁଛି। ବସ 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 ବସ। ଖାଇବା ରେଡ଼ି ହେଇଗଲା। ଫୁଟା ତରକାରୀ, ଆଳୁ ଚୋଖା, ଶାଗ ଭଜା, ଏଇଟା କ'ଣ ମୂଳା ଆଳୁ ଭଜା, ଏଇଟା କଲରା ଚିପ୍ସ। ବାବା ତାର ବଡ଼ି ଚୁରା ବସି ଖାଉଛି। ବାବୁ ଆସିଗଲେ ଖାଇବା ପାଇଁ।
ବଢ଼ିଆ ହେଇଛି।
ହେଇଛି, ସବୁ ପକେଇଛି, କୋବି, ବାଇଗଣ, ଆଳୁ, ସାରୁ, ଗ୍ରୀନ୍ ମଟର, ବିନ୍ସ। ଖାଇବା ରେଡ଼ି। ବାବା, କେମିତି ଲାଗୁଛି? ମସ୍ତ ଲାଗୁଛି। ୱାଓ।
ସାଙ୍ଗମାନଙ୍କୁ ଦଉଛି।
ସାଙ୍ଗମାନଙ୍କୁ ଦବ? ନାଇଁ, ତମେ ଖାଅ, ତମେ ଖାଅ। ରେଡ଼ି ହେଇଗଲା ଖାଇବା, ଖାଅ।
ଆସ ଆସ।
ହେଲା।
ଏଇଟା ଆହୁରି ପସନ୍ଦ ହେଇଛି।
ସାଇଜ୍ ଦେଖିନୁ ତ?
ଭଲ ଲାଗୁଛି ଏଇଟା ଟୁ ପିସ୍।
ହୁଁ, ଭଲ ଲାଗୁଛି ଆଇଟମ୍।
ସ୍କର୍ଟ, ଏଇଟା ଟପ୍। ଏଇଟା ନେବି, ଏଇଟା ନେବି। ସାଇଜ୍ କେତେ ଅଛି? ହେଇଯିବ, ହେଇଯିବ। ଏଇଟା ଦେଇଦେ। ଏଇ ଦିହ ଭଲ ଲାଗୁଛି।
ହୁଁ, ଏଇଟା ଭଲ ଲାଗୁଛି।
ଏଇ ଦିହ
ହଠାତ୍ ସାର୍ଙ୍କର ଗୋଟେ କାମ ପଡ଼ିଲା, ନଈ ପାର ହେଇକି ଆସିବାକୁ ପଡ଼ିଲା। ଅର୍ଜେଣ୍ଟ କାମ ଗୋଟେ ଅଛି ତ ହଠାତ୍ ନଈ ପାର ହେଇକି ଆସିଗଲୁ। ଆଉ ସାର୍ ସବୁଦିନ ଏଇ ନଈ ପାର ହେଇକି ସ୍କୁଲ ଯାଆନ୍ତି। କ'ଣ କରିବା, ଟ୍ରାନ୍ସଫର୍ଟି ହେଇଗଲେ ଭଲ ହୁଅନ୍ତା, ହେଇନି। ହେଲେ ଭଗବାନଙ୍କ ଇଚ୍ଛା ଯାହା। ବର୍ଷା ବାତ୍ୟା ସବୁବେଳେ ଏମିତି ଏଇ ନଈ ପାର ହେଇକି ସେ ଯାଆନ୍ତି ସ୍କୁଲ। ତାଙ୍କର ଅଭ୍ୟାସ ଅଛି, ସବୁଦିନ ଯାଆନ୍ତି। ମୋତେ ଟିକେ ଡର ଲାଗେ ଯିବା ପାଇଁ ନଈରେ।
ଆମ ସାର୍ ଯାଇକି କୋଉଠି ଦେଖନ୍ତୁ ସାଙ୍ଗମାନେ, କୋଉଠିକି ଯାଇଛନ୍ତି। କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। କ'ଣ କରୁଛ? ଓ ମାଇ ଗଡ୍, କେତେ ବାଟ ଯାଇଛନ୍ତି ସେ। ମୁଁ ଆଉ ଯାଇପାରୁନି, ଚାଲିପାରୁନି। କୁଆଡ଼େ ଆସିଛ? କ'ଣ ଲଗେଇଛ? ତରଭୁଜ, ୱାଟରମିଲନ। ଗୋଟେ ଗୋଟେ ଗଛ ୱାଟରମିଲନ ଉଠିଲାଣି।
ମାଛ ପଳେଇ ଆସ, ମାଛ ପଳେଇ ଆସ, ମାଛ।
ଆସନ୍ତାକାଲି ସଣ୍ଡେ ପାଇଁ ଦୁଇଟା ମାଗୁର ମାଛ ଯାଇଥିଲି ପାଣିରେ। ଆମେ କାମ ସାରିକି ଆସିଲା ବେଳକୁ, ସେ ମାର୍କେଟରୁ ନଈ ପାର ହେଇକି ଯାଇଥିଲୁ, ଆସିଲା ବେଳକୁ ଏମିତି ପୁରା ସେ ମାଛ ବାହାରିକି
ଗୋଟେ ବାଡ଼ି ଖଡ଼ି
ସବୁଆଡ଼େ ଖେଳି ଯାଇଛନ୍ତି ଦୁଇଟା ମାଗୁର ମାଛ।
ଧର, ମୁଁ ହାତ ହେଇ ପୁରେଇ ଦେଉଛି ଗରମ।
ସାଙ୍ଗମାନେ, ମାଛ ରଖିଥିଲୁ, ଦେଖନ୍ତୁ ମାଛ ତାର ବାହାରିକି, ମାଗୁର ମାଛ ଦେଲ ସେ।
ନା ନା, ଚପଲ ଆଇଁଷ ହେଇଯାଇଛି ବାବା, ଧୋଇଲେ।